Good evening everyone, I Ajay. ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଗୋଟେ ଆଜି ଜବ୍ ପାଇଁ କଥା କହିବି। ଆଉ ମୁଁ 2-3 ବର୍ଷ ହେଲାନି, 2 ବର୍ଷ ହେଲାନି ଫର୍ମ ପକାଇଛି IAS OAS ପାଇଁ। IAS ପାଇଁ ଫର୍ମ ପକାଇଛି, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ଆଉ ମୁଁ ଠିକ୍ସେ ଜାଣିପାରେନି। ଆଉ ମୋ ମୋବାଇଲକୁ ମେସେଜ୍ ଆସେନି କି କିଛି ଇମେଲକୁ ମେସେଜ୍ ଆସେନି, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରାଯିବ, କିସ କରାଯିବ। ତଥାପି ଚେକ୍ କରିଥିଲି। ତଥାପି ମୁଁ ଏଇ ରିସେଣ୍ଟ ଏଇ 2026ରେ ଏକ୍ଜାମ୍ ଥିଲା, ମୁଁ ଚେକ୍ କରିଥିଲି ଡିସେମ୍ବର ମାସର, କିନ୍ତୁ ଏକ୍ଜାମ୍ ମୋର ହେବାର ଥିଲା ମାର୍ଚ୍ଚ ଏପ୍ରିଲକୁ, କିନ୍ତୁ କିଛି ଆଡ଼ମିଟ୍ କାର୍ଡ଼ ଆସିଲାନି କି କିଛି ଇନଫର୍ମେସନ୍ ମେସେଜ୍ ଆସିଲାନି, ମୁଁ ଜାଣିପାରିଲିନି। ଆଉ ଯେହେତୁ ଅନେକ କାମରେ ବ୍ୟସ୍ତ ରହୁଛି, ତେଣୁକରି ସେ ମୁଁ ଆଡ଼ମିଟ୍ ଚେକ୍ କରିପାରିଲିନି। ସାଙ୍ଗମାନଙ୍କୁ ପଚାରିକି ପଚାରେ, ବୁଝେ ଯେ ମୋର ଆଡ଼ମିଟ୍ କାର୍ଡ଼ କେବେ ଆସିବ। କହିଲେ ଏଇ ମାସ ଭିତରେ ଆସିଯିବ। କିନ୍ତୁ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ ଆସୁନି, ମୁଁ ଇମେଲ୍ ଚେକ୍ କଲି, ଜାଣିପାରୁନି। ଏକ୍ଜାମ୍ ଦେବା ପାଇଁ ବହୁତ ଇଚ୍ଛୁକ ଥିଲି। ଆଉ ମୁଁ 4 ବର୍ଷ ହେଲା ଫଲୋ କରୁଛି IAS ପାଇଁ। ଆଉ ସିଲାବସ୍କୁ ଫଲୋ କଲି, 4 ବର୍ଷ ହେଲା ମୁଁ ଫଲୋ କରୁଛି, କିନ୍ତୁ ମୁଁ ବୁଝିପାରୁନି। ସବୁ ୟୁଟ୍ୟୁବ୍ ଦେଖିଲି, ଗୁଗୁଲ୍ ସର୍ଚ୍ଚ କଲି, ସିଲାବସ୍ କ'ଣ ସବୁ ସିଲାବସ୍ ଚେକ୍ କଲା ପରେ ସମସ୍ତେ କହୁଛନ୍ତି NCERT book ବହୁତ ଭଲ। ମୁଁ ବହୁତ ବହି ଦେଖିଲି, ଲୋକମାନେ ସବୁ ୟୁଟ୍ୟୁବ୍ରେ, ଟେଲିଗ୍ରାମ ଚ୍ୟାନେଲରେ PDF, ଲୋକମାନେ ବହି କିଣୁଛନ୍ତି ସବୁ 20,000 ଟଙ୍କାର ବହି କିଣୁଛନ୍ତି, ପଢ଼ୁଛନ୍ତି। କ'ଣ ଗୋଟେ ଦେଖୁଛି ଭିଡ଼ିଓ, ବିନା ବହିରେ ବି, ବିନା ଟ୍ୟୁସନ୍ କୋଚିଂରେ ସେମାନେ IAS OAS job ପାଇଯାଉଛନ୍ତି, ର୍ୟାଙ୍କରେ ଆସୁଛନ୍ତି, ସବୁ ଭଲ ଭଲ ର୍ୟାଙ୍କରେ ଆସୁଛନ୍ତି। ମୁଁ ସବୁ ଇଣ୍ଟରଭ୍ୟୁ ଦେଖେ ଆଉ ର୍ୟାଙ୍କ ଦେଖେ, ରେଜଲ୍ଟ ଦେଖେ ସୋସିଆଲ୍ ମିଡ଼ିଆରେ କିଏ କେତେ ର୍ୟାଙ୍କ ରଖିଲା। ଆଉ ମୁଁ ବହୁତ ୟୁଟ୍ୟୁବ୍ ଭିଡ଼ିଓ ବହୁତ ଫଲୋ କରେ, ଇଣ୍ଟରଭ୍ୟୁ ବହୁତ ଭିଡ଼ିଓ ଫଲୋ କରେ, କିନ୍ତୁ ମୁଁ ଜାଣିପାରେନି କ'ଣ ସବଜେକ୍ଟ ନେବି। ସବୁ ସିଲାବସ୍ରେ ଦେଖିପାରେ, ଗୁଗୁଲ୍ ସର୍ଚ୍ଚ କରି, ଟେଲିଗ୍ରାମରେ ସର୍ଚ୍ଚ କରେ ଯେ ଇକୋନୋମିକ୍ସ, ବାୟୋଲୋଜି, ସବୁ ଲାଙ୍ଗୁଏଜ୍ ଅଛି, ଅଲ୍ ଲାଙ୍ଗୁଏଜ୍, ଫିଜିକାଲ୍, କେମିଷ୍ଟ୍ରି। ତ ମୁଁ ଇଲେକ୍ଟ୍ରିକାଲ୍ ମୁଁ ଚଏସ୍ କରୁଛି, ଇଲେକ୍ଟ୍ରିକାଲ୍, ମ୍ୟାଥମେଟିକ୍ସ କିମ୍ବା ବେସିକ୍ ଇଲେକ୍ଟ୍ରିକାଲ୍। ମୁଁ ଅପସନାଲ୍ ସବଜେକ୍ଟଟା ମୁଁ ବାଛିବା ପାଇଁ ଚାହୁଁଛି, କ'ଣଟା ନେବି। ତ ମୁଁ କେହି କାହାକୁ ହେଲ୍ପ ପାଇପାରୁନି, ମୁଁ ସାର୍ ସହିତ କଥା ହେଇପାରୁନି କି କୌଣସି ଯେମିତି ଷ୍ଟୁଡ଼େଣ୍ଟ ଯେଉଁମାନେ କୋଚିଂ ଯାଉଛନ୍ତି, ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, ତାଙ୍କ ପାଖରେ ଇନଫର୍ମେସନ୍ ପାଇପାରୁନି, ଯାହାଫଳରେ ମୁଁ କିଛି ଜାଣିପାରୁନି। ଆଉ ଦେଖିଲି, ବହୁତ ବହି ଦେଖିଲି, NCERT book, National Council Education Training Research Training ବା କହିବାକୁ ଗଲେ, ନର୍ମାଲ୍ କହିବାକୁ ଗଲେ NCERT book. ମୁଁ ବର୍ତ୍ତମାନ ତ ବୁଝିପାରୁନି କି ବହି। ମୁଁ NCERT book ଦେଖିନି, ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା। ବର୍ତ୍ତମାନ ବହୁତ ସର୍ଚ୍ଚ କଲା ପରେ ଦେଖିଲି NCERT book ହେଉଛି କ୍ଲାସ୍ 6ରୁ +2 ପର୍ଯ୍ୟନ୍ତ ଯିଏ ବହିକା। ଆଉ ଓଡ଼ିଆରେ କହିବାକୁ ଗଲେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଯେତିକି ବହି ଅଛି ସବୁ, ସେଇ ବହିଟା ଅଲ୍ the best. ମୁଁ ବି ଭାବିଲି, ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଲେଖାଯାଇଛି। ଆଉ ପଞ୍ଚମ ଶ୍ରେଣୀରୁ ବି ବହୁତ ସୁନ୍ଦର ଲେଖାଯାଇଛି। ଏମିତି ଲେଖା କୌଣସି BSE board ଲେଖିଛନ୍ତି, ବହି ଲେଖିଛନ୍ତି, ବହୁତ ସୁନ୍ଦର ବହି ଲେଖାଯାଇଛି। ଏମିତି ବହି କୌଣସି ଲେଖକ ବର୍ଣ୍ଣନା କରି ଏତେ ସୁନ୍ଦର ଭାବେ ମାନେ ବର୍ଣ୍ଣନା କରାଯାଇଛି। ଏକ୍ଜାମ୍ପଲ୍, ବହୁତ ସୁନ୍ଦର ଏକ୍ଜାମ୍ପଲ୍। ସବୁ ବହି, ଇତିହାସ ଦେଖନ୍ତୁ, ଜୋଗ୍ରାଫି ଦେଖନ୍ତୁ କି ମ୍ୟାଥମେଟିକ୍ସ ଦେଖନ୍ତୁ କି ସାହିତ୍ୟ, ସବୁ ବହିରେ ବହୁତ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆଉ ଏଇ ବହିଟାକୁ ପଢ଼ିଲେ ଆମେ IAS OAS job question ପଡ଼ୁଛି। ଏବଂ ଏଇ ବହିଟାକୁ ସେମାନେ ଅନ୍ୟ ଅନ୍ୟ ମାନେ ମୋଟା ମୋଟା ବହି କରି ସେମାନେ ଲେଖିଛନ୍ତି, ଯେଟା ପାର୍ଟ ପାର୍ଟ ଅଛି, କ୍ଲାସ୍ 6, 7, 8, 9, 10 ଯେତିକି ଇତିହାସ ଅଛି, ସେସବୁ ବହିକୁ ନେଇକି ସେମାନେ ଗୋଟେ ଟପ୍ ଟପ୍ ବାଛିକି ଗୋଟେ ବହି ତିଆରି କରିଛନ୍ତି। ସେ ବିକ୍ରି ହେଉଛି 20,000, 10,000। ତ ଏଇ ବହିଟା BSE ବା ଓଡ଼ିଆରେ କହିବାକୁ ଗଲେ କ୍ଲାସ୍ 6ରୁ ବା ପଞ୍ଚମରୁ +2 ପର୍ଯ୍ୟନ୍ତ ବହୁତ ସୁନ୍ଦର ଇତିହାସ ଅଛି। ଏଇ ପାଠ ପଢ଼ିବା ଯଦି ଆମେ, ବହୁତ ସୁନ୍ଦର ଇତିହାସ, ବହୁତ ସୁନ୍ଦର ଜୋଗ୍ରାଫି ଅଛି, ମ୍ୟାଥମେଟିକ୍ସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖାଯାଇଛି। ଆଉ ଅନ୍ୟ କୌଣସି ବହି ପଢ଼ିଲେ ଆପଣ ମୁଣ୍ଡରେ ପଶିବନି, ବୁଝିପାରିବେନି। ଏଗୁଡ଼ା ସବୁ ଲେଖିଛନ୍ତି BSE, Board of Secondary Education। ଏମାନେ ବହୁତ ସୁନ୍ଦର ଲେଖକ। ଏମାନେ ଓଡ଼ିଶା ସାରା ଛୁଆ ବହି ପଢ଼ୁଛନ୍ତି, ତେଣୁକରି ବହି ବହୁତ ସୁନ୍ଦର ଏକ୍ସପିରିଏନ୍ସ ସାର୍ ମାନେ ଲେଖିଛନ୍ତି, ଯାହାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ, ସେମାନେ ଯାହାଙ୍କ ପାଖରେ ଉଦାହରଣ ବହୁତ ଅଛି, ସେମାନେ ଉଦାହରଣ ଦେଇପାରିବେ। ଯାହାର ଏକ୍ସପିରିଏନ୍ସ ଥିବ, ସେମାନେ ବହୁତ ସୁନ୍ଦର ଉଦାହରଣ ଦେଇକି ବୁଝେଇକି ସହଜ ଭାଷାରେ ସେମାନେ ଦେଇପାରିବେ। ତେଣୁକରି ବହି ବହୁତ ସୁନ୍ଦର ମୁଁ ଜାଣିବାକୁ ପାଇଲି।
ପଞ୍ଚମ ଶ୍ରେଣୀରେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଜିନିଷ ସବୁ ବର୍ଣ୍ଣନା କରାଯାଇଛି। ଯେମିତି ଆମର ସାଇନ୍ସରେ ଅଛି vitamin A, vitamin B, vitamin C, ବା ମଶା, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ, ଏଡିଏସ୍ ମଶା। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହେବ, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହେବ, ମ୍ୟାଲେରିଆ ଏନଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହେବ, ଆଉ କୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେବ। ବହୁତ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି, ଉଦାହରଣ ଦିଆଯାଇଛି। ଯକ୍ଷ୍ମା ରୋଗ, ଯକ୍ଷ୍ମା ରୋଗ କିପରି ହୁଏ? ବାୟୁ ଦ୍ୱାରା ଯକ୍ଷ୍ମା ରୋଗ ହେଉଛି। ମାନେ ବାୟୁ ପ୍ରଦୂଷଣ ହେଲେ ସେ ବାୟୁ ଦ୍ୱାରା ଆମେ ଅକ୍ସିଜେନ୍ ବା ଆମର ଅମ୍ଳଜାନ ନେଲେ ଆମର ହାର୍ଟକୁ ଆଟାକ୍ ହେଇଯିବ, ମାନେ ଯକ୍ଷ୍ମା ରୋଗ ହେବ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁଟା ଆମେ ପଞ୍ଚମ ଶ୍ରେଣୀରେ ଲେଖା ହେଇଛି ଜାଲିଆନାୱାଲା ହତ୍ୟାକାଣ୍ଡ। ଆମର କ୍ଲାସ୍ ଇତିହାସ, ଜାଲିଆନାୱାଲା ହତ୍ୟାକାଣ୍ଡ କେଉଁଠି ଘଟିଥିଲା? ପଞ୍ଜାବର ଅମୃତସର, 1919, 1919, 1919 ମସିହାରେ ଘଟିଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ। କେତେ ଲୋକ ମରିଥିଲେ, କେତେ ଲୋକ ମୃତ୍ୟୁବରଣ କରିଥିଲେ, ସବୁ ପଞ୍ଚମ ଶ୍ରେଣୀ ବହିର ବହୁତ ସୁନ୍ଦର ବର୍ଣ୍ଣନା କରାଯାଇଛି। ତାକୁ କ୍ଲାସ୍ 10ରେ ବି ସେଇଟା ଜାଲିଆନାୱାଲା ହତ୍ୟାକାଣ୍ଡ, ସେଇଟା ଆରାମସେ ସେଠି କ୍ଲାସ୍ 10ରେ ବି ବର୍ଣ୍ଣନା କରାଯାଇଛି। ତ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବୁଝିପାରିବ। ବହୁତ ସୁନ୍ଦର ଭାଷାରେ ଲେଖାଯାଇଛି। ଇତିହାସ ଯେଉଁଟା ଆମେ ସବୁ ପଞ୍ଚମ ଶ୍ରେଣୀରେ ବି ପାଇଯାଉଛେ, ଯେମିତି ସ୍ନେକ୍ ପାର୍କ କେଉଁଠି ଅଛି? ଚେନ୍ନାଇରେ ଅଛି, କଲିକତା, ମୁମ୍ବାଇ, ଦିଲ୍ଲୀ, ଭଲ ଭଲ ସିଟି। ସବୁ କ୍ୱେଶ୍ଚନ୍ ଆମର ପଞ୍ଚମ ଶ୍ରେଣୀରେ ଭର୍ତ୍ତି ହେଇଛି। ଆପଣ ପଢ଼ିଲେ ଜାଣିପାରିବେ। ଆଉ ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଆରାମସେ ଦେଇପାରିବେ। ଆଉ ଯେମିତି ଓଡ଼ିଆରେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଇଂଲିଶରେ ଦେଇପାରିବେ, କିନ୍ତୁ ଟ୍ରାନ୍ସଲେଟ୍ ଜାଣିବା ଦରକାର। ଏଇସବୁ ବହିକୁ ନେଇକି ସେମାନେ ବହି ଛାପି ଦେଉଛନ୍ତି। ଏ IAS, OAS ବହି ନିଅନ୍ତୁ, ବିକ୍ରି କରନ୍ତୁ, ହଜାର ହଜାର ଟଙ୍କାର ପଇସା ଖର୍ଚ୍ଚ ହେଉଛି। ଏଇ ବହି ପଢ଼ିବେ ଯଦି ଆମର ନଲେଜ୍ ବହୁତ 100% ନଲେଜ୍ ଆସିବ। ଯେମିତି ଆମର କ୍ଲାସ୍ 3ରେ କୋଣାର୍କ ଓଡ଼ିଶା ବିଷୟରେ ପୁରା ବର୍ଣ୍ଣନା ହେଇଛି। ଚିଲିକା, କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର କିଏ ତିଆରି କରିଥିଲା, କେଉଁ ଜାଗାରେ ଅଛି, ଇତିହାସ ୱାର୍ଲଡ଼ରେ ଫେମସ୍ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ବିଷ୍ଣୁ ମହାରଣା ତାଙ୍କ ପୁଅ ଧର୍ମପଦ କୋଣାର୍କ ମନ୍ଦିର ଉପରେ ଚଢ଼େଇ ମାରିଥିଲେ। 1200 ବଢ଼େଇଙ୍କର କଥା ସବୁ ଲେଖାଯାଇଛି। ବହୁତ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଯେଉଁଟା ଆମେ ପାଇବେ କ୍ଲାସ୍ 7ରେ ପାଇବେ ସାଇନ୍ସରେ ଯେ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଅଛି, ତେନ୍ତୁଳିରେ ଟାଟାରିକ୍ ଏସିଡ଼୍। ସେ ତେନ୍ତୁଳି ଖାଇଲେ ତେନ୍ତୁଳିଟା ଖଟା ଲାଗେ ବୋଲି ଟାଟାରିକ୍ ଏସିଡ଼୍ ତେନ୍ତୁଳିରେ ଅଛି। କ୍ଲାସ୍ ସେଟା 9ରେ ବି ଅଛି, କ୍ଲାସ୍ 10ରେ ବି ଅଛି। ଯେଉଁମାନେ ବହି ପଢ଼ୁଥିବେ, ଦେଖୁଥିବେ, ଏକ୍ସପିରିଏନ୍ସ ଥିବ, ତାହେଲେ ଆମର ସବୁ ଜିନିଷ ଅଛି। ଲେମ୍ବୁରେ, ଭିନେଗାରରେ, ତେନ୍ତୁଳିରେ, ପିମ୍ପୁଡ଼ି କାମୁଡ଼ିଲେ କେଉଁ ଦଂଶନ କଲେ କେଉଁ କେଉଁ ଏସିଡ଼୍ ଥାଏ, ପିମ୍ପୁଡ଼ି କାମୁଡ଼ିଲେ କୁଣ୍ଡାଇ ନା ଏସିଡ଼୍ ଥାଏ। ତେଣୁ ସବୁ ଜିନିଷ ସେଭେନ୍ କ୍ଲାସ୍ରେ ଅଛି, ସେଟା ପୁଣି ଦିଆଯାଇଛି। କ୍ଲାସ୍ 10ରେ ବି ଅଛି। କ୍ଲାସ୍ 10ରେ ଯେମିତି ଅଛି, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ ଅଛି ସାଇନ୍ସର, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପୁଣି ଗେଣ୍ଡା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗେଣ୍ଡା ବି ଅଛି ଗାଲି ଦ୍ୱାରା। ତ ଯେଉଁମାନେ ପାଣିରେ ରହୁଛନ୍ତି, ତାହେଲେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ସେଇ କ୍ୱେଶ୍ଚନ୍ ବି 10 କ୍ଲାସ୍ରେ ଅଛି ଯେ ତିମି ବା ଡଲଫିନ୍ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସେମାନେ ପାଣିରେ ରହିଲେ ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପାରା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ପାରା ଫୁସଫୁସ ଦ୍ୱାରା, ମଣିଷ ଫୁସଫୁସ ଦ୍ୱାରା। ତେଣୁ ସବୁ ଜିନିଷ ବର୍ଣ୍ଣନା ହେଇଛି। ଯଦି ଆମେ ବହି ପଢ଼ିବା, ଆମେ ଜାଣିପାରିବେ। କ୍ଲାସ୍ 9 ଇତିହାସ, କ୍ଲାସ୍ 9 ଇତିହାସ ଅଛି। କ୍ଲାସ୍ 9 ଇତିହାସ ଅଛି ଆମର, କେମିତି ପ୍ରଥମ ଇଂରେଜମାନେ ଶାସନ କରୁଥିଲେ ଆମ ଦେଶକୁ, ଭାରତକୁ କେମିତି ଶାସନ କରୁଥିଲେ, କେମିତି ବାଣିଜ୍ୟ କାରବାର ଆରମ୍ଭ କଲେ, ଚାହା, ଖଇନି, ହାତୀ ଦାନ୍ତ, କେମିତି ମୂଲ୍ୟବାନ ଜିନିଷ ଗୋଟେ ଦେଶରୁ ଅନ୍ୟ ଦେଶକୁ ବିକ୍ରି କରୁଥିଲେ, ଚାହା, ସବୁ ଇତିହାସ 9 କ୍ଲାସ୍ରେ ଅଛି। ଆଉ ଖେଳ ଆନ୍ଦୋଳନ କ୍ଲାସ୍ 10ରେ ଅଛି। ଖେଳ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର କେମିତି ଭାରତ ଛାଡ଼ ଆନ୍ଦୋଳନ, ଭାରତ କେମିତି ଛାଡ଼ିଲେ ମହାତ୍ମା ଗାନ୍ଧୀ, ତାଙ୍କର ଜିନିଷ ସବୁ ଇଂରେଜମାନଙ୍କ ଜିନିଷ ସବୁ ବ୍ୟବହାର କଲେନି, ତାଙ୍କର ଯେ ଜିନିଷ ବିକ୍ରି ହେଉଥିଲା, କପଡ଼ା, ଧୋତି ସବୁ, ସ୍କୁଲ କଲେଜ ବନ୍ଦ ହେଇଗଲା। ବହୁତ ସୁନ୍ଦର ଜିନିଷ ସବୁ ଇତିହାସରେ ଲେଖାଯାଇଛି, ଭୂଗୋଳରେ ବି ଲେଖାଯାଇଛି, ସିକ୍ସ କ୍ଲାସ୍ରେ ଲେଖାଯାଇଛି ପ୍ରଥମ ମନୁଷ୍ୟ କେମିତି ଉଦ୍ଭାବନ ହେଇଥିଲା, ମନୁଷ୍ୟ ବାନରମାନଙ୍କ ପାଇଁ ମନୁଷ୍ୟ ଉଦ୍ଭାବନ ହେଇଥିଲା, ମଣିଷ ଜଙ୍ଗଲରେ ରହିଲା, ଫଳମୂଳ କଞ୍ଚା ଖାଇଲା, ପଶୁକୁ ଶିକାର କରି ପଶୁକୁ ମାରିକି ତା ମାଂସ ଖାଇଲା। ଧୀରେ ଧୀରେ ହାତ ହତିଆର ବ୍ୟବହାର କଲା, ଗଛର ପତ୍ର ବକଳ ପିନ୍ଧିକି ସେ ବ୍ୟବହାର କଲା। ତାପରେ ଧୀରେ ଧୀରେ ଆସିଲା, ନଈ କୂଳକୁ ଆସିଲା, ଚାଷବାସ କଲା। ଏମିତି କେତେ ଜିନିଷ ସବୁ ହେଲାନି। ବହୁତ ଜିନିଷ ଇତିହାସରେ ଅଛି ଯେଟା ଆମେ ବର୍ତ୍ତମାନ ଆମେ ସେଟାକୁ ଆମେ +2 +3 ପରେ ସେଇଟା ଆମେ ଭୁଲି ଯାଉଛୁ। ତେଣୁକରି ଆମେ ସେଟାକୁ ଆଉ ମନେ ପଡ଼ୁନି। ଆଉ 6 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଯଦି ଏତିକା ବହି ହେଇଯିବାକୁ ଆମକୁ ମୁଣ୍ଡରେ ଟେନସନ୍ ଚାଲି ଆସୁଛି, ଏତିକା ବହି କେମିତି ପଢ଼ିବା? ଯେହେତୁ ଯେଉଁମାନେ ଟଚ୍ ଥିବ ସେମାନଙ୍କର କିଛି ଇଜି ଲାଗିବ, ଯେମିତି ତାଙ୍କ ଟିକେ ପାଟିରୁ ବାହାରିଯିବ। ଯେମିତି ବର୍ତ୍ତମାନ ଦିଆଯାଇଛି କ୍ଲାସ୍ 10ର ଦିଆଯାଇଛି କ'ଣ କୋଭିଡ଼ ଦିଆଯାଇଛି। କୋଭିଡ଼ ମାନେ 19 କରୋନା ଭାଇରସ୍ କେମିତି ହେଇଗଲା, ସବୁ ବହିରେ ବର୍ତ୍ତମାନ ରିସେଣ୍ଟ ସେଇଟା ଏଇ 2 ବର୍ଷ ହେଲାଣି ତାକୁ ପ୍ରିଣ୍ଟ କରାଯାଇଛି। ଲୋକ ପଢ଼ିବେ, ଜାଣିବେ କେମିତି ଭାଇରସ୍ ହେଲା। ବହୁତ ବଡ଼ ବିଷୟ କରାଯାଇଛି। ସବୁ ଜିନିଷ NCERT ବହି ବା BSE ବହିରେ ଲେଖାଯାଇଛି। ସେମାନେ ଲେଖକମାନେ ବି ବହୁତ ଚିନ୍ତାଧାରା, ଏକ୍ସପିରିଏନ୍ସ ସାର୍ମାନେ ସବୁ ଲେଖିଛନ୍ତି। ଭଲ ଭଲ ଟପିକ୍, ଯେହେତୁ ଆମର 20,000 30,000 ଟଙ୍କା ବହି ଖର୍ଚ୍ଚ କରି ପଢ଼ିଲେ ବି କିଛି ମୂଲ୍ୟ ହେବନି। ଏଇ ବହିକୁ ଫଲୋ କଲେ ଏକ୍ଜାମ୍ରେ ପଡ଼ୁଛି। ବହୁତ ଇତିହାସ, ବହୁତ ଜୋଗ୍ରାଫି ସବୁ ଜିନିଷ ଅଛି। ଆଉ ମୁଁ ଦେଖିଲି NCERT କ'ଣ, ମୁଁ ବୁଝି ସାରିଲିନି। NCERT ହେଉଛି କ୍ଲାସ୍ ପଞ୍ଚମ ଶ୍ରେଣୀରୁ ପଢ଼ିବେ +2 ପର୍ଯ୍ୟନ୍ତ, ଅଲ୍ the best ବହି। ମୁଁ ତାକୁ ଫଲୋ କରୁଛି କଣ୍ଟିନ୍ୟୁ। ଆଉ ଯେହେତୁ ମୁଁ ଓଡ଼ିଆ ଏକ୍ଜାମ୍ ଦେବା ପାଇଁ ଚାହୁଁନି, ଇଂଲିଶ ଯେହେତୁ ଇଞ୍ଜିନିୟର ପିଲାଟା, ତେଣୁକରି ଇଂଲିଶରେ ଲେଖିଲେ ମୋତେ ଭଲ ଲାଗିବ ଭାବୁଛି। ଓଡ଼ିଆ ଲେଖିଲେ ମୋ ଅକ୍ଷର ଟିକେ ଖରାପ ହୁଏ। ଦେଖିବା, ଆଉ ଏଥିରେ OAS ବି ଦେବି, IAS ବି ଦେବି, ଦୁଇଟା ଏଇଟା ଦେବା ପାଇଁ ଚେଷ୍ଟା କରିବି। ଆଉ ଟେକ୍ନୋଲୋଜି ବିଷୟରେ କ୍ୱେଶ୍ଚନ୍ ପଢ଼ୁଛି, ରିସର୍ଚ୍ଚ ଫ୍ୟୁଚର୍ ପାଇଁ AI, technology future କ'ଣ କରିବ, ରୋବୋଟିକ୍ ଆସିଲାନି, ଏସବୁ ଟେକ୍ନୋଲୋଜି କ୍ୱେଶ୍ଚନ୍ ପଢ଼ୁଛି ଗୋଟେ ଗୋଟେ। ଆଉ ମୁଁ ଏକ୍ଜାମ୍ ଦେବା ପାଇଁ ବହୁତ ଇଚ୍ଛୁକ ଅଛି IAS OAS ପାଇଁ, କିନ୍ତୁ ମୋର OAS ଛାଡ଼, ମୁଁ IASଟା ଦେବା ପାଇଁ ଚାହୁଁଛି। ଆଉ ତେଣୁକରି ମୋ ଆଡ଼ମିଟ୍ କାର୍ଡ଼ ଆସୁନି, ତେଣୁକରି ମୋତେ କାହାକୁ ଇନଫର୍ମେସନ୍ ପାଇପାରୁନି କି କୌଣସି ସାର୍ ସହିତ ଇନଫର୍ମେସନ୍ ପାଇପାରୁନି। କୌଣସି ଷ୍ଟୁଡ଼େଣ୍ଟ ସେମିତି ନାହାନ୍ତି ଯେଉଁମାନେ କୋଚିଂ ଯାଉଛନ୍ତି ତାଙ୍କୁ ମୁଁ ବୁଝିବି, କିମ୍ବା କୌଣସି କୋଚିଂ ମୁଁ ଯାଇପାରୁନି। ଏତେ ପଇସା ମୋ ପାଖରେ ନାହିଁ। ତେଣୁକରି ସପୋର୍ଟ ଚାହୁଁଛି, କିଏ ସାର୍ ଯଦି ମୋତେ କିଛି ହେଲ୍ପ କରିଦେବ, କହିଦେବ, ମାନେ ସବଜେକ୍ଟ ବିଷୟରେ ମୋତେ କହିଦେବ ଯେ କ'ଣ କ'ଣ ସବଜେକ୍ଟ, କେମିତି କ୍ୱେଶ୍ଚନ୍ ପଡ଼ୁଛି, ଆଉ ଅପସନାଲ୍ ସବଜେକ୍ଟ କ'ଣ ନାହିଁ। ବହୁତ ଥର ମୁଁ ରିସର୍ଚ୍ଚ କରିଛି, ସିଲାବସ୍ ଦେଖିଛି, ୟୁଟ୍ୟୁବ୍ ଦେଖିଛି, ଜାଣିଛି, କିନ୍ତୁ ମୁଁ କ'ଣ ନେବି ମୁଁ ନିଜେ ବି, ମୁଁ ତ ଇଲେକ୍ଟ୍ରିକାଲ୍ ପିଲା, ତେଣୁକରି ମୁଁ ତ ଇଲେକ୍ଟ୍ରିକାଲ୍ ନେବା ପାଇଁ ଚାହୁଁଛି, ବେସିକ୍ ଇଲେକ୍ଟ୍ରିକାଲ୍ ସେ ବହିଆ ନେବା ପାଇଁ ଚାହୁଁଛି, କିନ୍ତୁ କନଫର୍ମ ହେଇପାରୁନି। କିନ୍ତୁ ମୁଁ ଏକ୍ଜାମ୍ ଦେବି, ଏ ବର୍ଷ ନହେଲେ ଆର ବର୍ଷ ଦେବି। ଯେହେତୁ ମୁଁ ଅନ୍ୟ କାମରେ ବ୍ୟସ୍ତ ରହୁଛି ବୋଲି ତେଣୁ ଆଡ଼ମିଟ୍ କାର୍ଡ଼ଟା ମୁଁ ଚେକ୍ କରିପାରୁନି। ଆଉ IAS exam ନିଶ୍ଚିତ ଭାବରେ ଦେବି। ତେଣୁକରି ଇଂଲିଶ ପାଇଁ ବି ଟିକେ ଟ୍ରାଏ କରୁଥିଲି, କିନ୍ତୁ ଇଂଲିଶ ଏମିତି ମାସେ 2 ମାସ କଲେ କ୍ଲାସ୍ କଲି, ପୁଣି ଛାଡ଼ିଦେଲି। ରେଗୁଲାର କରିବା ପାଇଁ ଚାହୁଁଛି। ଆଉ ଫ୍ରେଣ୍ଡ ସେମିତି ନାହାନ୍ତି ଇଂଲିଶ କଥା କହିବା ପାଇଁ, କିନ୍ତୁ ଇଂଲିଶରେ ଇଣ୍ଟରଭ୍ୟୁଟା ଦେବା ପାଇଁ ଚାହୁଁଛି। ଆଉ ଏମିତି ମୋ ଲାଇଫ୍ ଚାଲିଛି। ଆଉ ବହି କଥା କହିଦେଲି, ସବୁ ବହିର ବହୁତ ସୁନ୍ଦର, ଭଲ ଭଲ। ଏଇ ବହି ମୁଁ ପଢ଼ିବା ପାଇଁ ଚାହୁଁଛି, ବହି ନାହିଁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ମୁଁ ବି ଏମିତି ମୋ ଲାଇଫ୍ରେ ଭିଡ଼ିଓ ଛାଡ଼ୁଛି, ମୋ ଲାଇଫ୍ରେ କ'ଣ ଘଟୁଛି ସବୁ ଛାଡ଼ୁଛି, ମୁଁ କ'ଣ କରୁଛି, ମୁଁ କ'ଣ କରୁନି ସବୁ ଦେଖାଉଛି ଆପଣଙ୍କୁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ନମସ୍କାର।